ଭାରତ ଚୀନ ସୀମା ଅରୁଣାଚଳ ପ୍ରଦେଶରେ ବଡ଼ ଧରଣର ଦୁର୍ଘଟଣା। 22ରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ। ହାୟୁଲିଆଙ୍ଗ ଚଗଲାଗାମ ରୋଡରେ ଅଘଟଣ। ଆସାମର ତିନସୁକିଆ ଜିଲ୍ଲାରୁ ଯିବାବେଳେ ଅରୁଣାଚଳ ପ୍ରଦେଶର ଅଞ୍ଜାରେ ଖାତରେ ଖସିପଡ଼ିଲା ଟ୍ରକ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ବିହାର ସମେତ ଅନ୍ୟାନ୍ୟ ରାଜ୍ୟରେ ଏସ୍ଆଇଆର୍ କରିବା ସଂକ୍ରାନ୍ତ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ। ଧାରା 14 ଓ ଧାରା 324 ଅନୁସାରେ ନିର୍ବାଚନ କମିଶନଙ୍କ କ୍ଷମତା ନିର୍ଦ୍ଧାରିତ ହେବା ଉଚିତ କହିଲେ ଖଣ୍ଡପୀଠ। ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲରେ ଛାତ୍ରୀଙ୍କୁ କଠିନ ଦଣ୍ଡ। ପାଠ ନ କରିଥିବାରୁ 200 ଥର ଉଠ ବସ୍। କଟକ କଖଡ଼ି ହାଇସ୍କୁଲର ଛାତ୍ରୀ ଗୁରୁତର, ପାଖ ହସ୍ପିଟାଲରେ ଭର୍ତ୍ତି, ପରେ କଟକ ସ୍ଥାନାନ୍ତର। ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା। ପୋଲିସ ଏସ୍ଆଇ ମହାକେଳେଙ୍କାରୀ ଘଟଣା, 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅଭିଯୁକ୍ତ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଓ ପ୍ରିୟଦର୍ଶିନୀ ସାମଲଙ୍କୁ ନେଇ କରୁଛି ଜେରା। ବିହାରରୁ ଧରାପଡ଼ିଥିବା ନୀତିଶଙ୍କୁ ନେଇ ଖୋଲତାଡ଼ ଜାରି ରହିଛି। କେଉଁ ବଡ଼ବଡ଼ିଆଙ୍କ ହାତ ଚାଲିଛି ତନାଘନା। ମାଲକାନଗିରି ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣା। ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା ଅବଧି। ରାତି 12ଟା ଯାଏଁ ରହିବ ବଳବତ୍ତର। ମାଲକାନଗିରି ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ, ଉଭୟ ପକ୍ଷ ସହିତ ଆଲୋଚନା, ସମାଧାନ ପାଇଁ ଆଶ୍ୱାସନା। ସ୍ଥିତି ସମୀକ୍ଷା କଲେ ଡିଜି। ମହିଳାଙ୍କ ହତ୍ୟା ଘଟଣାରେ ଜଣେ ଗିରଫ। ଦିଲ୍ଲୀରେ ଗୁରୁତର ହେଉଛି ପ୍ରଦୂଷଣ। ଏକ୍ୟୁଆଇ ରହୁଛି 400ରୁ 500। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। ସଂସଦର ଶୀତ ଓ ବଜେଟ୍ ଅଧିବେଶନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି। ଯୁଝୁଛନ୍ତି ସାଂସଦ, ଅଫିସର, ଡ୍ରାଇଭର, ପରିମଳ କର୍ମଚାରୀ। ଅଧିବେଶନ ଲାଗି ରହିଛି ବହୁ ସହର। ଆମେରିକାରେ ବହୁ ପ୍ରତୀକ୍ଷିତ ଗୋଲ୍ଡ କାର୍ଡ ବିକ୍ରି ଆରମ୍ଭ। ବିଧିବଦ୍ଧ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ଦେବାକୁ ପଡ଼ିବ 1 ନିୟୁତ ଡଲାର। ମିଳିପାରିବ ଆମେରିକାର ସ୍ଥାୟୀ ନାଗରିକତ୍ୱ ସମେତ ଆଇନଗତ ଅଧିକାର। ଧନଶାଳୀ ବ୍ୟକ୍ତିଙ୍କ ଧନରେ ରାଷ୍ଟ୍ରୀୟ ରାଜସ୍ୱ ବୃଦ୍ଧି ଯୋଜନା। ପ୍ରତିପତ୍ତିଶାଳୀ ବ୍ୟକ୍ତି ଓ ଶିଳ୍ପପତି ନେଇପାରିବେ ସୁଯୋଗ। ଆମେରିକା ପରେ ମେକ୍ସିକୋର ଟାରିଫ ମାଡ଼। ଭାରତରୁ ଆମଦାନୀ ସାମଗ୍ରୀ ଉପରେ 50% ଟାରିଫ ଲାଗୁ। ଜାନୁଆରୀ 1ରୁ କାର୍ଯ୍ୟକାରୀ। ଚୀନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ, ଇଣ୍ଡୋନେସିଆ ବି ହେବେ ପ୍ରଭାବିତ। ଅଟୋ, ଅଟୋ ପାର୍ଟସ, ବୟନ ସାମଗ୍ରୀ, ପ୍ଲାଷ୍ଟିକ, ଇସ୍ପାତ ରପ୍ତାନୀ ହେବ କ୍ଷତିଗ୍ରସ୍ତ।